Hello everyone, welcome to our channel Arjan. Okay guys, ତ ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ଗୁଡ୍ ମର୍ଣ୍ଣିଂ ଗୁଡ୍ ହିଁ ହେଇଥିବ, କିନ୍ତୁ ମୋ ଗୁଡ୍ ମର୍ଣ୍ଣିଂଟା କେମିତି ହେଲା ମୁଁ ସେ ବିଷୟରେ କହିବା ପାଇଁ ଚାହୁଁଛି। ଆଣ୍ଡ ତାର ମାନେ ମୋ ଗୁଡ୍ ମର୍ଣ୍ଣିଂଟା କେତେ ଗୁଡ୍ ହେଇଛି ସେଟା ଆପଣମାନେ କମେଣ୍ଟ କରିକି ଜଣେଇବେ। କ'ଣ ହେଇଛି ନା, ମୁଁ ଶୋଇପଡ଼ିଲି, ମାନେ ଶୋଇଥିଲି, ଶୋଇକି କେତେ ସମୟ ଯାଇଛି। ଜ୍ୟାଙ୍କଲିନ୍ର କ'ଣ ହେଇଛି ନା, ଗୋଟେ କ'ଣ ପ୍ରଡ଼କ୍ଟ ସେ ମଗେଇଥିଲା, ତ ସେ ପ୍ରଡ଼କ୍ଟଟା ଆସିକି ପହଞ୍ଚିଲା। ଯେମିତି ଆସିକି ପହଞ୍ଚି ଯାଇଛି, ସିଏ ଆଉ ମାନେ ମୁଁ ଶୋଇଛି କି ଉଠିବି କି କ'ଣ କରିବି କ'ଣ ନାହିଁ, ସେସବୁ କିଛି ନାହିଁ। ଯେହେତୁ ପ୍ରଡ଼କ୍ଟଟା ମଗେଇଛି, ସେ ପ୍ରଡ଼କ୍ଟଟା ଆସିକି ପହଞ୍ଚି ଯାଇଛି ତା ପାଖରେ, ସେଟା ମୁଁ କେମିତି ଆପ୍ଲାଏ କରିବି? ଆରେ ଯଦି ତୁ ମଗେଇଛୁ, ତୋ ଉପରେ ଆପ୍ଲାଏ କର ନା। ଏ ହସୁଛି ଏଇଠି, ମୁରୁକି ମୁରୁକି ହସୁଛି।
କାହିଁକି ମୋର
କ'ଣ କରିଛି ନା, ସେ ମୁଁ ଶୋଇଛି, ମୁଁ ଏମିତି ଆଖି ବନ୍ଦ କରି ଶୋଇଛି। ସିଏ ଆକ୍ଚୁଆଲି ଅଣ୍ଡର I jail ଗୋଟେ ମଗେଇଛି ହେଲା, ତ କହିଲା ମୁଁ ସାଙ୍ଗେ ସାଙ୍ଗେ ସେଇଟା ଆପ୍ଲାଏ କରିବି। ଏ ମୁଁ ଶୋଇଛି, ମୋ ଆଖି ତଳେ ଆଣିକି ତା ଦେହରେ ସେଟା ଟିକେ କାଢ଼ିକି ଦେଖେଇଲୁ। ନାଇଁ, ସେଇଟା ସେ ଆଣ ଆଣ, ସେଇଟା ଆଣ।
ସେଇଟା ମୁଁ ରଖିଦେଇଛି ଭିତରେ। ନା,
ସେଇଟା ଆଙ୍ଗୁଠି ଟିପ୍ରେ ନେଇକି ଲଗେଇବାକୁ ନାହିଁ, ସେଥିରେ ଗୋଟେ ଦେଇ ଦେଇଛି ଷ୍ଟିକ୍ ଟାଇପ୍ର, ସେଇଟା ଗୋଟେ ମେଟାଲ ଭଳିଆ ଲାଗୁଛି ସେଇଟା। ସେଇଟା ଆଣିକି ମୋ ଆଖି ତଳେ ଏମିତି ଲଗେଇ ଚାଲିଛି, ଲଗେଇ ଚାଲିଛି। ମୁଁ କହିଲି ଆରେ କ'ଣ ହେଲା? ହଠାତ୍ ଅନେଇ ଦେଲା ବେଳକୁ ସେ ଷ୍ଟିକ୍ଟା ପୁରା ମୋ ଆଖି ପାଖରେ ଏମିତି ହଲୁଛି। ମୁଁ ଡରିକି ଉଠିଗଲି। ମୁଁ କହିଲି ଆରେ କ'ଣ କରୁଛି?
ଆଉ ସେଥିରେ ନା କେତେ 2% ଗ୍ଲିସରିନ୍ ଅଛି ହେଲା।
ଆଉ ଗଲା ମୋ ନିଦ ଯାହା ହେଇଥିବ ଆଉ।
ଆଉ ତ ଏଇଟା ମୁଁ ଲଗେଇଦେଲି ତାଙ୍କର। ମୋ ସ୍କିନ୍ ମୁଁ କାହିଁ ଆପ୍ଲାଏ କରିବି? ପ୍ରଥମ କଥା ତ ତମର ଆଗ ଆପ୍ଲାଏ କରିବି ନା, ମୋର ତ ସେନ୍ସିଟିଭ ସ୍କିନ୍ କାଳେ ଘର।
ମୁଁ ଏଇଥିପାଇଁ ତାକୁ ମେକଅପ୍ କିଣେଇ ଦଉନି। କିଏ ଜାଣା ମେକଅପ୍ କିଣିକି ଆଣିବ, ମୋରି ମୋରି ଆପ୍ଲାଏ କରିଦବ।
ଲୋକ ସ୍ୱାମୀ କେହି ରଖନ୍ତି? ସବୁ ତ କଥା ସ୍ୱାମୀ ଉପରେ ଆପ୍ଲାଏ କରିବା କଥା କି? ତାହେଲେ ସାତ ଜନ୍ମର ସାଥୀ ତମେ।
ତ ଏଇ
ଏତିକି ଟିକେ ନ ସହିବ, ନ ସହିବ।
ଆଚ୍ଛା, ଆପଣମାନେ ମୋ ମନୋଲଗ କ'ଣ ମୋ ମନ ଭିତରେ ଯାଉଛି ସେଟା ବୁଝିପାରୁଥିବେ। ଆଉ ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ମୋ ଗୁଡ୍ ମର୍ଣ୍ଣିଂ କେତେ ଗୁଡ୍ ଲାଗିଲା ଆପଣମାନଙ୍କୁ ହେଲା।
ଆଜି ଗୋଟେ ଗୁଡ୍ ମର୍ଣ୍ଣିଂ ତମେ କହୁନ, ମୁଁ ତମର କେମିତି ସେବା କରୁଛି।
କ'ଣ ସେବା କଲୁ ତୁ?
କାଲି ତମର ଫେସିଆଲ କରିଦେଲି।
ହଁ, ସେ ଫେସିଆଲଟା ଗୋଟେ ମାସେ ତଳେ ଆସିଥିଲା, କାଲି ଯାଉ ଫାଇନାଲି।
ଗ୍ଲୋ କରୁଛନ୍ତି କି ନାଇଁ? ସେ କାଲି କରିକି, 2 ଦିନ ତଳେ କରିକି, ଆଜି କରେ, ତମେ ଗ୍ଲୋ କରୁଛ ନା ନାଇଁ?
କାଲି ଜବରଦସ୍ତି ଆଜି ତମର ଫେସିଆଲ ହବ, ହଉ।
ମୁଁ ତିନି ଚାରି ଥର କହିସାରିଲିଣି ଆଜ୍ଞା କି ମୁଁ କରେଇଦେବି, କିନ୍ତୁ ଇଏ ନା, ଆଜି ନାଇଁ। କାହିଁକି? ଆରେ ଆଉ ଗୋଟେ ଜିନିଷ ତ କୁହ, କାଲି କଣ କରୁଛ ତମେ? ଷ୍ଟିକଟା ଯୋଉ ଲୁଚେଇଛ।
ଇସି।
ବ୍ଲାକ୍ ହେଡ୍ ରିମୁଭର କଣ କରିଛନ୍ତି? ମୋ ପାଖରେ ଚାରିଟା ଖଣ୍ଡେ ବ୍ଲାକ୍ ହେଡ୍ ରିମୁଭର ଅଛି ହେଲା, ତ ମୁଁ ଗୋଟେ ଆଣିକି, ମୋର ମନେ ଅଛି, ମୁଁ ବେଡ୍ ଉପରେ ରଖିକି ଯାଇଛି କାଢିକିନା ତାକୁ। ଇଏ କଣ କରିଛନ୍ତି, ଆକୁ ବ୍ଲାକ୍ ହେଡ୍ ରିମୁଭର ବହୁତ କାଟେ ସେଇଟା, ଯେତେବେଳେ ମୁଁ ସ୍କ୍ରବ୍ କରିକି ତାଙ୍କର ରିମୁଭ୍ କରେ, ତାଙ୍କୁ ବହୁତ କାଟେ। ସେ ସେଇଟା ଲୁଚେଇକି ରଖିଦେଇଛନ୍ତି। ମୁଁ ସେଠୁ ମୁଁ ଆସି କହୁଛି, ଅରବିନ୍ଦ, ମୁଁ ବୋଧେ ବାଁ ହାତରେ କୋଉଠି ଧୋଇଦେଲି, ମୁଁ ଆଉ ପାଉନି। ଇଏ ନା ଲୁଚେଇ ଦେଇଛନ୍ତି ସେଇଟା।
ମୁଁ ତାକୁ ଲୁଚେଇ ଦେଇଛି। ସେଇଟା ଗୋଟେ ମାରଣାସ୍ତ୍ରରେ ତାକୁ ତବଦିଲ କରିବା କଥା। ମାନେ ଯେମିତି ବନ୍ଧୁକ କାହା ପାଖରେ ରହିବନି, ସେମିତି ସେଇ ବ୍ଲାକ୍ ହେଡ୍ ରିମୁଭରଟା ବି କାହା ଘରେ ରହିବା ଦରକାର ନୁହଁ। କାହିଁକି ନା ଏଇ ଜବରଦସ୍ତି ଆଣିକି ସେ ନାକରେ ପୁରା ମାଡି ବସିକି ଯୋଉ କରିବ, ମୋ ଜୀବନ ଛାଡିଯାଏ।
ହଉ, ଶୁଣ ଟିକେ କହେ। ସେ ସେଇଠୁ ତାପରେ ଆଉ କିଛି କହୁନାହାନ୍ତି, ଚୁପ୍ ହେଇକି ବସି ପଡୁଛନ୍ତି, ମନେ ମନେ ତାର ହସୁଛନ୍ତି। କହିଲେ ହଉ ଛାଡ଼, ଗଲା ଗଲା ଗୋଟେ, ଆଉ ମୋ ପାଖରେ ଆଉ ଗୋଟେ ଅଛି ପର୍ସରେ। କହିଲି "ହେ, ଆହୁରି ଅଛି ତୋ ପାଖେ?" ମୁଁ କହିଲି ମୋ ପାଖରେ ତ ତିନିଟା ଆହୁରି ଅଛି, ଗୋଟେ ପଳେଇଲେ କଣ ଅଛି?
ଏଇଟା ଗୋଟେ ଚୋରଟା, ସେ ଗୋଟେ ବାହାରକୁ ମୁଁ ଗୋଟେ ଲୁଚେଇ ଦେଇଥିଲି। ମୁଁ କହିଲି ସେଇଟା ହବନି ବୋଲି। ସେ କଣ କଲା ନା, ଆଉ ଗୋଟେ ଖୋଜିକି କାଢିକି ନେଇ ଆସିଲା, ସେଇଥିରେ ବସିକି। ତାପରେ କଣ ଅବଶ୍ୟ ନାକଟା ପୁରା ସାଇନ୍ କରୁଛି ସବୁ।
ନାକ କଣ, ଗାଲ ଫାଲ ମୁଣ୍ଡ ଫୁଣ୍ଡ ସବୁ ସାଇନ୍ କରୁଛି ହେଲା।
ନାଇଁ, ୱେଟ୍ ଅ ସେକେଣ୍ଡ। ଗାଲ, ନାକ, ମୁଣ୍ଡ, ତା ଦେହରେ ଯୋଉ ମୁଣ୍ଡ ଫୁଣ୍ଡ, ନାକ ଫାକ, ଗାଲ ଫାଲ ତମେ ଆଡ୍ କଲ।
ସେଇଟା ତମେ ଜାଣିନ କଣ? ତମେ ଜାଣିନ ଦେଖ, ନାକ ଏଇଟା ହେଲା ଫାକ।
ସେଟା କଣ? ଏ, ଜମା ନାଇଁ।
ଏଇଟା ଗାଲ, ଏଇଟା ହେଲା ଫାଲ, ଏଇଟା ମୁଣ୍ଡ, ଏଇଟା ଫୁଣ୍ଡ।
ତାହେଲେ ଥୋଡି କାହାକୁ କହିବି ମୁଁ?
ଆଁ? ଥୋଡି।
କିଛି ଜାଣିନି ଅଙ୍କ। ତୁ ଆଉ ଥରେ ଅଙ୍ଗନବାଡିରୁ ଷ୍ଟାର୍ଟ କର ଜାଗା। Let's ଷ୍ଟାର୍ଟ.
ତ ଚାଲ, ଆଜି ଆମେ ମାନେ ବ୍ରେକଫାଷ୍ଟ କରିଦଉ, ତାପରେ
ଆକ୍ଚୁଆଲି ସକାଳଟା ଯୋଉ ରକମରେ ସକାଳ ହେଇକି ଯାଇଛି, ଭୋକ ଭୋକ କିଛି ଲାଗୁନି ଆଉ।
ଏଇଟା ହେଲା ପାଗଳ morning. It is not good morning, it is ପାଗଳ ମର୍ଣ୍ଣିଂ।
ତୋ ଭଳିଆ ପାଗଳ ସହିତ ରହିଲେ ପାଗଳ ମର୍ଣ୍ଣିଂ ହିଁ ହବ।
ମାନେ ତମେ ମତେ ପାଗଳ ଦେଇକି କଣ ସଫେଇ ଦଉଛ? ତମେ କଣ ଭଲ ଲୋକ?
ତୋ ସହିତ ଯିଏ ପାଗଳ ପାଗଳ ମାନେ ରହିଲେ ସମସ୍ତେ ପାଗଳ ହେଇଯିବେ ନା, ତୋ ଯୋଗୁ ମୁଁ ପାଗଳ ହେଇଯାଇଛି। ଆଜି ସକାଳୁ ସକାଳୁ ଭୋକରା ବନେଇ ସାରିଲାଣି ଦି ଦି ଥର। ଓକେ ଗାଇସ୍, ଆଉ ଡେରି ନ କରି ଚାଲ ଯିବା, ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି କ'ଣ ନାହିଁ। ଆଣ୍ଡ ଆଜି ବ୍ଲଗଟା
ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ।
ଆରେ ହଁ ରେ, ଏଇଟା ପୋକା হবে।
କାହିଁକି ଅରବିନ୍ଦ ଏମିତି କିଛି କଥା କହିଦେଲେ ଯୋଉଟା କି ମୁଁ ପକେଇ ପାରିବିନି, କିନ୍ତୁ ଆମେ ଦି ଜଣ ବହୁତ ହି ହସୁଛୁ ସେ କଥାକୁ ନେଇକି। ତ ଚାଲ, ଏମିତି ତ ଆମ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଆଉ
ପକେଇ ହବ, ଆପଣ ମାନେ ଯଦି କମେଣ୍ଟ କରିକି ଜଣେଇବେ ବହୁ ମାତ୍ରାରେ ସେଟା
ନାଇଁ, କିଛି କିଛି ବହୁ ମାତ୍ରାରେ କି ଜମା।
କମ୍ ମାତ୍ରାରେ କିଛି କମେଣ୍ଟ କରିବା ଦରକାର ନାହିଁ ସେ ବିଷୟରେ। ମୁଁ ଚାଲିଲି, ବ୍ରେକଫାଷ୍ଟ କ'ଣ ଅଛି ଦେଖିବା। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ for beautiful videos, beautiful vlogs. And ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ଢେର ସାରା କମେଣ୍ଟସ୍ ମଧ୍ୟ କରନ୍ତି, ସେମାନଙ୍କୁ ଦିଲ ସେ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲ ଆଜି ଦେଖିବା କ'ଣ ସବୁ ହେଉଛି ଦିନରେ। ଆଣ୍ଡ ୟେସ୍, ଆଜିର ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ଆମ ସକାଳ ତ ଏଇଟା ଇଣ୍ଟରେଷ୍ଟିଂ ହେଇକି ଏତେ ହସମୁଖରେ ଯାଇଛି, ତ ଆଜି ଦିନ ସାରା କ'ଣ ହେବାର ଅଛି ସେଇଟା ତ ଆପଣମାନେ ଦେଖିବେ। So let's go. So ମୁଁ ମୋର ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି ଆଣ୍ଡ ତାଙ୍କୁ ମୁଁ ଚାରିଥର କହିସାରିଲିଣି, ଯାଅ ଫ୍ରେଶ୍ ହେଇକି ଆସ ବ୍ରେକଫାଷ୍ଟ କରିବ ବୋଲି। ବଟ୍ ନା, ସକାଳୁ ଉଠିକି ସେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
ଏଇଆ କରୁଛୁ, ଏଇଆ କରୁଛୁ।
ଶାଳୀ ସହିତ ଗପୁଛନ୍ତି।
ଆଉ କ'ଣ?
ଦେଖ, ଆଉ ଶାଳୀ ପାଗଳ, ସେ କ'ଣ କରୁଛି ଗୋଟେ।
ତ ଜାଣିଥିବେ, ସମସ୍ତେ ଜାଣିଥିବେ ଯେ ଶାଳୀ ସହିତ ଗପିଲେ ଭୋକ ଶୋଷ ହୁଏନି। ତ ସେତେବେଳେ ସ୍ତ୍ରୀ ନା, ମୁଁ ବେଶୀ କିଛି କହିଦେଲେ କଣ୍ଟ୍ରୋଭର୍ସି ଆଡ଼େ ପଳେଇବ, ଥାଉ, ମୁଁ କହିବିନି।
ଇଏ ଏମିତି ମତେ ହଇରାଣ କରନ୍ତି। ଯଦି ଦି ଜଣ ଏମିତି କଥା ହଉଥିବେ, ଇଏ ତା ସପୋର୍ଟରେ, ସେ ତା ସପୋର୍ଟରେ ବାହାରିଯିବ, ଆଉ ମୋର କେହି ଶୁଣନ୍ତିନି, ମୋର ମଜାକ ବନିଯାଏ।
ଖାଲି ତୁ ନୁହଁ, ଖାଲି ତୁ ନୁହଁ, ତା ଦେହରେ ନିଶି ବି ଅଛି।
ଢେଣ୍ଡେ ମାରୁଛି, ଢେଣ୍ଡେ।
ମୋର ଶାଳୀ ଦରକାର।
ତମର ଶାଳୀ ଦରକାର।
ମାମାର ଶଳା କେମିତି ହବ?
ତୁ ଆଗ ଶୁଣୁ, ତୁ ଆଗ ରିଲେସନ ବନେଇବା ଶିଖି, ତାପରେ କହିବୁ ହେଲା। ଅଧା ତ ନିଜେ କଥା କହିପାରୁନି। Shut up କୁକୁରି, shut up Sonu କୁକୁରି। ସୋ ଆମର ଅବିକା ଏଇଠି ବର୍ଷା ପକଉଛି ଆଣ୍ଡ ଦେଖନ୍ତୁ, ଇଏ ଶୋଇକି ଏଠି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଆଉ ଏଠି ଯେଉଁ ବର୍ଷା ପକଉଛି, ମୁଁ ଏ ବର୍ଷାକୁ କହିବାକୁ ଚାହୁଁଛି, तू है तो फिर क्या चाहिए, क्या था वो गाना?
तू है जो फिर
तू है तो और क्या चाहिए,
तू है जो मुझे फिर तू है जो मुझे
फिर और क्या चाहिए। ମୁଁ ସବୁବେଳେ ନା ଚେକ୍ କରୁଥାଏ କି କେତେବେଳେ ବର୍ଷା ହବ, କେତେବେଳେ ଟିକେ ବର୍ଷା ହବ, କେତେବେଳେ।
ଏଇଟା ତୋ ପାଇଁ, ଏଇଟା ତ ତୋ ପାଇଁ ଗାଇଲି।
ଓହୋ।
ବର୍ଷା ପାଇଁ ଗାଇଲି।
ମୁଁ ତ ଏଇଟା ବର୍ଷା ପାଇଁ ହିଁ ଗାଇଲି, ମୁଁ ତମ ପାଇଁ ତ ଗାଇନି।
ଆଚ୍ଛା, ତାହେଲେ ମତେ
कहाँ सोचतीस तुम, कहाँ सोचतीस?
तूने बदला ले लिया मेरे से।
ତ ବର୍ଷା ଏତେ ବଢ଼ିଆ ଲାଗୁଛି, ପାଗ ଏତେ ବଢ଼ିଆ ଦେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଓହୋ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ସକାଳୁ ସକାଳୁ ଯେତେବେଳେ ବର୍ଷାଟା ହେଇଯାଏ ନା, ଓ ଶାନ୍ତି! ସେ ଖରା ଦେଖିବାକୁ ଜମା ଇଚ୍ଛା ନାହିଁ। ଚିକି ଚିକି ବର୍ଷା ପାଣି, ଟିପ ଟିପ ନାହିଁ, ଚିକ୍ ଚିକ୍ ବର୍ଷା ପାଣି। ସୋ ଆପଣମାନେ ୱେଦର ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ବାସ୍ ବାସ୍, ଏତିକି ଦରକାର।
ମୋ ପାଇଁକା ବଢ଼ିଆ ଜିନିଷଟା ବନୁଛି। This is my all time favourite, ପିଆଜ ବେସନ ବାଲା ପିଠା। ସୋ ଟେଷ୍ଟି ଟେଷ୍ଟି ଖାନା ପ୍ରିପେୟାର ହେଇ ଚାଲିଛି। ଏପଟେ ଅଛି କୋବି ଭଜା ଆଉ ପଖାଳ। ତ ବଢ଼ିଆରେ ଦବେଇକି ଖାଇଦବା ଟିକେ। ଆଉ କ'ଣ କହୁଛ ଜାନାକ? ହଁ। ଦହିର ମାଡ଼ ଟିକେ ହେଲା।
ଆମେ ଭାବିଥିଲୁ ଖରା ହବ ବୋଲି ପଖାଳ ପ୍ଲାନିଂ ହେଇଯାଇଥିଲା।
କିନ୍ତୁ ପାଗଟା ପୁରା ଅଲଗା ପ୍ରକାର କରିଦେଇଛି।
ପାଗଟା ଅଲଗା କରିଦେଇଛି, କିନ୍ତୁ ଚଳିବ, ଛାଡ଼, ଆମ ଖାଇବାରେ ମତଲବ। ସୋ ଏଇଠି ଆମ ବାଦାମ ଚଟଣି, ଏଇଠି ଆମର କୋବି, ଝୁଡ଼ୁଙ୍ଗ, ଆଳୁ, ମଟର ଭଜା, ଆଉ ଏଇଟା ହେଲା ପିଆଜ ବରା।
ଖାଲି ଗାଜରଟା ରହିଗଲା ଆଉ।
ଆଉ ଇଏ ହେଲା ଆମ ଦହି ପଖାଳ, ଆଉ ଏଇଠି ହେଲେ ଅରବିନ୍ଦ।
ବଢ଼ିଆ, ଆଜି ଖାଇବାଟା ମଜା ଲାଗିବ।
ଚାଲ ଖାଇଦବା।
ପିଆଜ ପିଠାଟା ହେଇଯାଇଛି ମାନେ ସରିଗଲା କଥା ନା?
ନା।
ତତେ ତ ଭଲ ଲାଗେନି, ମୁଁ ଖାଏ ଆଉ।
ହଁ, ସେଇଟା ତମ ପାଇଁ।
ଆଉ ଲଙ୍କାର ଏ ଯୋଉ ବାସ୍ନାଟା ହବ ବି।
ଏଇଟା ହେଲା ବଢିଆ ଲାଗେ ସବୁଠୁ, ମତେ ଏଇଟା ଭଲ ଲାଗେ। ଭାତରେ ଟିକେ ଲଙ୍କା ଦଳିଦବ, ତାପରେ ସେଇ ଯୋଉ ରାଗ ରାଗ ବଢିଆ ଲାଗିବ, ଓ
ତୋରାଣୀଟା ପିଇବା ପାଇଁ ବଢିଆ ଲାଗିବ, ବାସ୍ନା ବି ବଢିଆ ହବ।
ତତେ ଧୀରେ ଧୀରେ ଖାଇବାର ମଜା ଅଲଗା। ତ ଚାଲ ଖାଇଦବା, ଆଉ ଡେରି କରିବାନି।
ସୋ ଏଇଟା ଜଷ୍ଟ ଆମ ବାଲକୋନି ବାହାରର ଭ୍ୟୁ। ସନଡାଉନ୍ ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଖାଲି ସନଡାଉନ୍ ହେଇନି, ସନଡାଉନ୍ ସହିତ ଆଉ ଗୋଟେ ବଢ଼ିଆ ଜିନିଷ ହେବା ପାଇଁ ଯାଉଛି, ସେଇଟା ହେଉଛି ଆଇପିଏଲ୍ ମ୍ୟାଚ୍, ଯେଉଁଟାକି ଆଜି ଅଛି ଫାଇନାଲ୍। କାଲି ହେଇପାରିନଥିଲା କାହିଁକିନା ବର୍ଷା ବହୁତ ଜୋରେ ହେଇଥିଲା। ଆଜି କିନ୍ତୁ ସମସ୍ତେ ରେଡ଼ି ହେଇକି ଅଛନ୍ତି ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁକା। ଆଣ୍ଡ ଅବଭିୟସଲି ମୁଁ ଧୋନି ତ ଅବଭିୟସଲି ଆପଣ ସମସ୍ତଙ୍କର ଫେଭରେଟ୍। ତ ଯେହେତୁ ଆଜି ଧୋନିର ମ୍ୟାଚ୍ ଅଛି, ତ ମୁଁ କେମିତି ସେଟଅପ୍ କରିଛି ଆଣ୍ଡ କେମିତି ମ୍ୟାଚ୍ ଦେଖୁଛି, ଆସନ୍ତୁ ଦେଖିବା। ସୋ ଏଇଟା ହେଉଛି ମୋ ସେଟଅପ୍, ଯେଉଁଟାକି ମୁଁ ନିଜ ଘରେ ହିଁ ସେଟଅପ୍ କରିଛି ପ୍ରୋଜେକ୍ଟରରେ। ଯାକ ସେଇଠି ଡେଉଁଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଚାହିଁଲେ ଆପଣମାନେ ବି ଏ ସେଟଅପ୍। ଆଚ୍ଛା, ଏଇଟା କିଏ?
ମୋର ପଛପଟରେ ଅଛି ଆଉ ମୁଁ ସେଇଠି ଷ୍ଟାଡିୟମରେ ଅଛି, ହଁ।
ଆଚ୍ଛା, ତୁ ଷ୍ଟାଡିୟମରେ ଅଛୁ ଅବିକା? ଆଚ୍ଛା, ହଁ। ଆଉ ସେ ଯୋଉ ଛାଇଟା ଆସୁଛି, ସେଇଟା କ'ଣ ଜାଗା?
ସେଇଟା କ୍ୟାମେରା ପଡୁଛି ବୋଲି ତମକୁ ଛାଡ଼ି।
ଆଚ୍ଛା, ହଉ। ତ ଏଇ ସେଟଅପ୍ ଆପଣମାନେ ଚାହିଁଲେ ଘରେ ବି ଆପଣ ନିଜ ଘରେ ସେଟ୍ କରିପାରିବେ, ଯଦି ଆପଣଙ୍କର ଗୋଟେ ହ୍ୱାଇଟ୍ କାନ୍ଥ ଅଛି, ୟା ଫିର୍ ଆପଣ ପ୍ରୋଜେକ୍ଟର ପାଇଁକା ବି ସେପାରେଟଲି ଯୋଉ ଆସୁଛି ରିଲ୍, ସେଇଟା ବି ଆଣିକି ନିଜ ଘରେ ସେଟଅପ୍ କରିପାରିବେ।
କିଛି ତ ଜାଣିନ।
ବଟ୍ ବେଷ୍ଟ ହବ I think କାନ୍ଥ, କାହିଁକି ନା I think ଏଇଟା କେତେ ଇଞ୍ଚର ଗୋଟେ ଟିଭି ଆମ ଘରେ ଲାଗିଛି, I have no idea. ଏଇ ଧୋନି, ଧୋନି, ଲୁକ୍ ଏଟ୍ there.
ଆମେ Dhoni, Dhoni.
ଏଇଟା ହେଉଛି ସେଇ ପ୍ରୋଜେକ୍ଟର ଯୋଉ ଥ୍ରୁରେ ଆମେ ଦେଖୁ। ଯଦି ଆପଣମାନେ କମେଣ୍ଟ କରିକି ଜଣେଇବେ, ତାହେଲେ ମୁଁ ଏ ପ୍ରୋଜେକ୍ଟରର ଲିଙ୍କ ଆପଣମାନଙ୍କୁ ପଠେଇ ପାରିବି। ଆଣ୍ଡ ଏଇ ଟୋଟାଲ କଷ୍ଟ କେତିକି ଆସିଛି ଏ ସେଟଅପ୍ର, ଆପଣମାନେ ଗେସ୍ କରନ୍ତୁ। ମୁଁ ଆପଣମାନଙ୍କୁ ଜଣେଇବି ଯେ ଏ ସେଟଅପ୍ କେତେ ଆସିଛି। ଆଣ୍ଡ that two ବି ବହୁତ ହି ମିନିମାଲ ପ୍ରାଇସ୍ରେ ଆପଣ ଏଇଟା ଆପଣଙ୍କ ଘରେ ସେଟଅପ୍ କରିପାରିବେ।
ଆପଣ ପାଇଯିବେ ଏତେ ସୁନ୍ଦର ପ୍ରୋଜେକ୍ଟର।
ଏକ୍ଜାକ୍ଟଲି, ଏଇଟା ଆମାଜନରେ ମିଳୁଛି।
ଆଉ ଚାଲି।
ଗୋଟେ ଫାୟାର ଷ୍ଟିକ୍ ଆଣ୍ଡ ଗୋଟେ ପ୍ରୋଜେକ୍ଟର, that's ଇଟ୍। ଏଇ ସେଟଅପ୍ ଆପଣଙ୍କର ରେଡି ହେଇଯିବ। ତ ଆପଣମାନେ ପ୍ରୋଜେକ୍ଟର ସେଟଅପ୍ ତ ଦେଖିଲେ, କିନ୍ତୁ ଏବେ ଆଉ ଗୋଟେ ଟେନସନ୍ ମୋ ସହିତ ଅଛି। କ'ଣ ନା ଜ୍ୟାଙ୍କଲିନ୍ର ଗୋଟେ କାମ ଥିଲା, କାମ ନଥିଲା ଆକ୍ଚୁଆଲି, ମୋର ପ୍ଲାନ୍ ଥିଲା, ସେଟା ବହୁତ ଦିନରୁ ପୋଷ୍ଟପୋନ୍ ହେଇଯାଉଛି, ହେଇ ଚାଲିଛି, ହେଇ ଚାଲିଛି। କିନ୍ତୁ ଆଜି ଯାହା ବି ହେଲେ ଏଇ କାମଟା ହବ, କାହିଁକିନା ଏତେ ଡିଲେ ହେଇସାରିଛି। କିନ୍ତୁ ଗୋଟେ ଅସୁବିଧା ହେଉଛି ଏଇଟା କି ଟସ୍ କିଏ ଜିତିବ ଆଣ୍ଡ ବ୍ୟାଟିଂ କିଏ କରିବ। ଆଣ୍ଡ I Hope କି ଗୁଜୁରାଟ ଟସ୍ ଜିତିକି ବ୍ୟାଟିଂ କରିଦଉ, ୟା ଫିର୍ ଚେନ୍ନାଇ ଟସ୍ ଜିତିକି ତାକୁ ବ୍ୟାଟିଂ, ଗୁଜୁରାଟକୁ ବ୍ୟାଟିଂ କରିବାକୁ ଦେଇଦଉ, କାହିଁକିନା ମୁଁ ଧୋନିର, I mean ଚେନ୍ନାଇର ବ୍ୟାଟିଂକୁ ମିସ୍ କରିବା ପାଇଁ ଚାହୁଁନି। So I hope for the best କି ଗୁଜୁରାଟ ଫର୍ଷ୍ଟ ବ୍ୟାଟିଂ କରୁ, ସୋ that ସେତିକି ଟାଇମ୍ ଭିତରେ ମୁଁ ଯାଇକି କାମ ସାରିଦେଇକି ପଳେଇ ଆସିପାରିବି ଆଣ୍ଡ ଆମେ ଆରାମସେ ମ୍ୟାଚ୍ ବସିକି ଏନ୍ଜୟ କରିପାରିବା। ସୋ ଆମେ ଦି ଜଣ ଯାକ ରେଡି। ଆଣ୍ଡ ଆଉ ଗୋଟେ ତ ହାତ ଆଉ ଗୋଟେ କୁଆଡ଼େ ଗଲା ଯାକ?
ସେଇଟା ରଖିଦେଇଛି, ଗୋଟେ ହାତ ପିନ୍ଧିଛି।
ଆପଣମାନେ ଭାବୁଥିବେ ୟାର ତ ହାତ ଅଛି, ମୁଁ କାହିଁ ହାତ ଆଉ ପଚାରୁଛି। ମାନେ ଏଇ ଯୋଉ ହାତଟା ଅଛି ଅଲରେଡି, ଏଇ ହାତଟା କାହିଁକି ନାହିଁ? ଏଇ ହାତଟା ନେଇ ଟିକେ।
କାହିଁକି ନା ଏଇଟା ହେଲା ଜଏଣ୍ଟ ହାତ, ଆଉ ସେଇଟା ହେଲା ନା।
ଏଇ ହାତଟା, ଏଇ ହାତଟା ଆଣେ। ଓକେ, ତା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଜିନିଷ କହିଦେଉଛି। ଯେମିତି ମୁଁ ଟିକେ ଆଗରୁ କହିଥିଲି ଆଣ୍ଡ ଭାବୁଥିଲି କି I Hope କି ଚେନ୍ନାଇ ଟସ୍ ଜିତିକି ଫାର୍ଷ୍ଟ ବୋଲିଂ ନେଇଯାଉ, ତାକି ଆମେ କାମ ସାରିକି ଆସିଯିବୁ ଆଣ୍ଡ ଆମେ ବଢ଼ିଆ ସେ ମ୍ୟାଚ୍ ଏନ୍ଜୟ କରିବା, ଧୋନିକୁ ବ୍ୟାଟିଂ କରୁଥିବାର ଦେଖିପାରିବା ଆଟଲିଷ୍ଟ। ଚେନ୍ନାଇ ସୁପର କିଙ୍ଗ ଅବିକା ଟସ୍ ଜିତି ଯାଇଛି ଆଣ୍ଡ ସେମାନେ ବୋଲିଂ ପାଇଁକା ଡିସାଇଡ୍ କରିଛନ୍ତି। ତ ଆମେ ଯିବା, ଆମେ ଫଟାକି ଯିବା, ଜଲ୍ଦି ଯିବା, ଜଲ୍ଦି ପଳେଇ ଆସିବା, ଆଉ କିଛି କାମ ନାହିଁ।
ଆମେ ଯିବା, ଜଲ୍ଦି କାମ ସାରିକି ଆସିବା। ହଁ, ନହେଲେ ହଁ, ସବୁ ଡେରି ହେଇଯିବ।
ତାପରେ ଆସି ଆମେ ମ୍ୟାଚ୍ ଦେଖିବା। ଓକେ, let's go.
ଚାଲ, ଆସିଲେ ନା ଆମେ କୁଆଡ଼େ ଯାଉଛୁ ସେଠି ପହଞ୍ଚି ଦେଖୁଛୁ, ଚାଲ।
ସୋ ଆମେ ଆସି ପହଞ୍ଚିଗଲୁ ଏଇଠି ଗୋଲ୍ଡ ସୋକ୍ ମଲ୍ରେ, ଯୋଉଠିକି ଯେତିକି ବି ସୁନା,
ଦୋକାନ ସବୁ ଏଇଠି ଅଛି, ବ୍ରାଣ୍ଡେଡ ବାଲା।
ଯୋଉଠି ଯେତିକି ବି ଜୁଏଲର୍ସ ମାନେ ଅଛନ୍ତି, ସମସ୍ତେ ଗୋଟେ ଫ୍ଲୋର୍ ତଳେ। ତ ଏଇ ମଲ୍ଟା ହିଁ କେବଳ ଗୋଲ୍ଡ ପାଇଁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପ୍ରକାରର ଜୁଏଲର୍ସ ଯାହା ଯାହା ବି ଅଛନ୍ତି, ଯେଉଁମାନେ ବି ମୋଷ୍ଟଲି ସମସ୍ତେ ଗୋଟେ ଫ୍ଲୋର୍ ତଳେ ହିଁ ଅଛନ୍ତି। ମାଲାବାରଠୁ ଆରମ୍ଭ କରି କଲ୍ୟାଣ ଜୁଏଲର୍ସ, ରିଲାଏନ୍ସ ଜୁଏଲ୍ସ, ସେନକୋ, ତନିଷ୍କ, ସବୁ ଗୋଟେ ଫ୍ଲୋର୍ ତଳେ। ତ ଯାଙ୍କ ଆମେ ଏଠିକି କାମ ପାଇଁ ଆସିଛେ, ଚାଲ। ଆକ୍ଚୁଆଲି ଆନିଭର୍ସରୀ ଟାଇମ୍ରେ ସେମିତି କିଛି ଆରେଞ୍ଜମେଣ୍ଟସ୍ ହେଇପାରିନଥିଲା ଜାଙ୍କା ପାଇଁ। ତ ସିଏ ତ ସରପ୍ରାଇଜ୍ ଦେଇଥିଲା, କିନ୍ତୁ ଏଇଟା ଯେଉଁ ପେଣ୍ଡିଂ ରହିଥିଲା, ମୁଁ କହିଲି ନାଇଁ, ଆଜି ଚାଲ ଆମେ ଗୋଟେ କିଛି ଦେଖିବା ତମ ପାଇଁ। ଆଉ ସୋ ଆମେ ଆସିଥିଲୁ କଲ୍ୟାଣ ଜୁଏଲର୍ସ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ତା ଭିତରୁ ଜାଙ୍କକୁ ଗୋଟେ ଚେନ୍ଟେ ଫାଇନାଲ୍ କରିଛି, ଯେଉଁଟାକି ତାକୁ ଭଲ ଲାଗିଛି। ତ ଚାଲ ଦେଖିବା ଜାଙ୍କ କ'ଣ କରୁଛି।
ଆଉ ଆଜି ମୋତେ ଅରବିନ୍ଦ ଗିଫ୍ଟ ଦେବାକୁ ନେଇକି ଆସିଛନ୍ତି, କାହିଁକିନା ସେ ମୋତେ ଆନିଭର୍ସରୀ ଗିଫ୍ଟ ଦେଇପାରିନଥିଲେ।
ଖୁସି?
ମୁଁ ଗାଲରେ ଟିକେ ଟିଣ୍ଟ ଲଗେଇକି ଆସିଥିଲି, ସୁନା ଦେଖିଲା ପରେ ଆହୁରି ଗ୍ଲୋ।
ଆଉ ଜ୍ୟାଙ୍କଲିନ୍ ମତେ କହିଛି ଏଇ ଚେନ୍ଟା ଗିଫ୍ଟ କରିବ ବୋଲି। This one.
ହଁ, ଜୁମ୍ କରିଦିଅ। ଏଇଟା, ଏଇ ଚେନ୍ଟା କହିଛି ନା, ଆଉ କୋଉ ବ୍ରେସଲେଟଟା କହିଛି ଦେଖେଇ ଦିଅ।
ଏଇଟା। ଏଇଟା। ବ୍ରେସଲେଟ୍ କହିଛି ଏଇଟା, ଏ ବ୍ରେସଲେଟ୍ଟା କୁଆଡ଼େ ଗଲା ମୋ ହାତ?
ହଁ, ସେକେଣ୍ଡ ବାଲା ହେଲା।
ଆରେ ଛାଡ଼, ସେକେଣ୍ଡ ୱାନ୍।
ହଁ, ଆଉ ଯୋଉ ଲକେଟଟା ଦେଖାଉନ।
ଆଉ ଲକେଟ୍ କହିଛି ଏଇଟା ଗିଫ୍ଟ କରିବ ମତେ। ହଁ, ଯେତେବେଳେ ଦେଖିଲି ଏତେ ସାରା ଗିଫ୍ଟ, ଏତେ ସାରା ଗିଫ୍ଟ ମତେ ଆଗକୁ ମିଳିବାକୁ ଯାଉଛି, ମୁଁ କହିଲି ଏଇଠି ଇନଭେଷ୍ଟ କରିଦେବା ତାହେଲେ। ଆଉ
ମାନେ ମୁଁ ହେଲା କଣ କହିଲ, ମୁଁ ଜାଙ୍କଲିନ୍ ପରିଡ଼ା ନୁହଁ, ମୁଁ ଅମ୍ବାନୀ ଖାନଦାନର ଛୁଆଟା। ପ୍ରତିବର୍ଷ କିଛି ନା କିଛି, କିଛି ନା କିଛି ମୁଁ ଇଏ କରୁଥିବି।
କହିଛି ତ ସିଏ। ଆଉ ବାସ୍, ବାକି ତତେ ଭଲ ତ ଲାଗିଲା ତ?
ହଁ, ବଟ୍ ମୁଁ ଏଇଟା କହିଛି ମୁଁ ବ୍ରେସଲେଟ୍ ଗୋଟେ ଗିଫ୍ଟ କରିବି ବୋଲି ଆଗକୁ।
ତତେ ଭଲ ଲାଗିଲା ତ?
ଅବଭିୟସ୍ ଭଲ ଲାଗେ।
ସାବାସ।
ଏଇଟା ହେଲା ମୋ ଚେନ୍। ଏଇଠି ରହିଲେ ଅରବିନ୍ଦ। ଚାଲ। ଆରେ, ମୋର ନେଇଗଲା। ହଉ, ରଖିଦିଅ ଡବାରେ। ହେଇଗଲା।
ମୁଁ ପାସୱାର୍ଡ ଭୁଲି ଯାଇଥିଲି, ମାନେ ପିନ୍ ପିନ୍।
କିଛି ବି। ଫାଇନାଲି ମୋତେ ମୋର ଆନିଭର୍ସରୀ ଗିଫ୍ଟ ମିଳିଗଲା।
ଆଣ୍ଡ ଆମେ ବହୁତ ହି ଖୁସି।
ଆମେ
ମାନେ ମୁଁ, ଆମେ ମାନେ ମୁଁ। ସୋ ଇଏ ରହିଲା ମୋ ଡବା। ବାସ୍, ଖୁସିଟା ଏଇଠି ତ ଦେଖେଇ ହଉନି, ଘରକୁ ଯାଏ, ତାପରେ ଆପଣମାନଙ୍କୁ ଖୁସିଟା ଦେଖାଉଛି। चलो, हो गया ना?
ହେଇଗଲା।
Let's go.
ତମ ଗିଫ୍ଟ ତମେ ଧର ଆଉ।
ତମେ ଚାଲ ଧରିକି।
ସୋ ଆସିଲା ବେଳେ ଗୋଟେ ପିଲା ଜିଦି ଧରିଥିଲା କି ମୁଁ ଆଳୁଦମ ଦହିବରା ଖାଇବି, କିନ୍ତୁ ବହୁତ କଷ୍ଟରେ ତାକୁ ମୁଁ ଗୁପଚୁପରେ ସେଟଲ୍ କରେଇଛି। ସୁନା ପିଲା ଭଳି ଆଉ ଜିଦ୍ଦି ନ କରି ଆରାମସେ ଗୁପଚୁପ ଖାଇ ଚାଲିଛି। ସେଇଟା ହେଲା ସବୁଠୁ ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ। ମୁଁ ତ ମନା କରିଦେଲି, ନାଇଁ ମୁଁ ଖାଇବିନି, ଯାଉ ତୁ ଖାଇ ପକା।
ସୋ ଆମମାନେ ଆସି ଘରେ ପହଞ୍ଚିଗଲୁ। ଅବିକା ମୁଁ ଖୁସି ହେଇପାରିବି, ଦୋକାନରେ ହେଇପାରୁନଥିଲି।
ଏମିତି କି ଖୁସି ହୁଏ ୟାର?
ଓହୋ, ଜୋକ୍ସ ଆପାର୍ଟ, ତ
ସୋ
Unboxing my new jewellery, my new chain.
ହଁ, ହେଇଗଲା ଆଉ ଆକ୍ଚୁଆଲି ଆକ୍ଚୁଆଲି ମୁଁ
ହେଇଗଲା ଆଉ? ଏମିତି କର, ଇଏ ହେଇଗଲା।
ଇଏ।
ହଁ, କଣ କହୁଥିଲା? ଆକ୍ଚୁଆଲି ମୁଁ
ଆକ୍ଚୁଆଲି ସେ ଯୋଉ କହିଲା କି ଏତେ ଯାକ ଜିନିଷ ଆଗକୁ ଦବ, ମୁଁ ସେଥିପାଇଁ କହିଲି ହଉ ଠିକ ଅଛି, ଆଉ ଏବେ ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦବା, ତାକି ଇନ୍ ଫ୍ୟୁଚର ମିଳିବ ମତେ ଆଉ। ଭଲ ଲାଗିଲା ତ ତତେ?
ମୁଁ କିଛି ଦେବିନି ଫ୍ୟୁଚରରେ, ଯା।
ମତେ ଜଣା ଅଛି। कैसा लगा तुम्हें?
ऑब्वियसली मुझे अच्छा लगा, तो इसीलिए लाए।
ଚलो, ପିନ୍ଧି ପକାଅ ତାହେଲେ ଆଉ ଡେରି।
ଏଇଟା କାଢ, ଏଇଟା କାଢି ଦିଅ। ସୋ ମୁଁ ଯୋଉ ଏଇଟା ପିନ୍ଧିଥିଲି, ବହୁତ ଲୋକ ମତେ ପଚାରିଛନ୍ତି ମୁଁ ଏଇଟା କୋଉଠୁ ଆଣିଛି। ଏଇଟା ମୁଁ ରିଲାଏନ୍ସ ଜୁଏଲ୍ସରୁ ଆଣିଥିଲି। ଏଇଟା ହଉଛି ତା ଡବା। ମୁଁ ଆକ୍ଚୁଆଲି ଏଇଟା ପୁରା ସେଟ୍ଟା ପିନ୍ଧି ଦେଉଥିଲି ବୋଲି ବର୍ଥଡେରେ ଯୋଉଟା ଅରବିନ୍ଦ ମତେ ଦେଇଥିଲେ, ସେ ଯୋଉ ଡାଇମଣ୍ଡ ଇୟରିଂଟା, ସେଇଟା ମୋର ମୁଁ କୋଉଠି ୟୁଜ୍ କରିପାରୁନଥିଲି, କାହିଁକିନା ତା ସାଙ୍ଗକୁ ମତେ ଗୋଟେ ଚେନ୍ ଦରକାର ଥିଲା, ଯୋଉଟାକି ମୋର ଏଇଟା ହେଇଗଲା। ସୋ ଏଇଟା ଆକ୍ଚୁଆଲି ରୋଜ ଗୋଲ୍ଡର ଅଛି, ସେଇଟା ଗୋଲ୍ଡର ଥିଲା, ତ ସେଥିଲାଗି ହଉନଥିଲା ମତେ।
ଏବେ ଏଇଟା।
ଫାଇନାଲି ବାହାରିଲା ଆମର ଅସଲ ଜିନିଷ।
Take it.
लो, आप पहना दो। इतने प्यार से लाए, फिर पहना नहीं सकते? ये Congratulations!
ଭଲ ଲାଗୁଛି। Congratulations କହ।
Congratulations to me.
ଭଲ ଲାଗୁଛି।
Thank you.
Nice.
So I got my anniversary gift. ଏଇଟା ତ ଦୂରରୁ ଦେଖା ହଉଥିବ, ମୁଁ ପାଖକୁ ଆଣିକି ଦେଖାଉଛି। ସୋ ଏଇଟା ହେଲା ମୋ ନୂଆ ଚେନ୍ଟା ଆଣ୍ଡ ଆପଣମାନେ କମେଣ୍ଟ କରିକି କହିବେ କି କେମିତି ଲାଗୁଛି। ବାକି ମୁଁ ଏଇଟା ଆ ସାଙ୍ଗରେ ପିନ୍ଧିବି ବୋଲି ମୋତେ ଜରୁରୀ ଗୋଟେ କିଛି ଦରକାର ଥିଲା, ଯେଉଁଟାକି ମୋର ଏଇନା ସେଟ୍ ହେଇଗଲା। ଆଉ ସେଇଟା ଟିକେ କିଛି ଦିନ ପାଇଁ ରହିଲା, କାହିଁକିନା ସେଇଟା ମୁଁ ବହୁତ ଦିନରୁ ହେଲାଣି ଲଗେଇକି ବୁଲୁଥିଲି, କାହିଁକିନା ଆ ସାଙ୍ଗରେ ସେଟ୍ ନଥିଲା ବୋଲି। ଚାଲ, ମୁଁ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ଆପଣମାନେ କମେଣ୍ଟରେ କରିକି ଜଣେଇବେ କି ଏଇଟା କେମିତି ଦେଖାଯାଉଛି ଆପଣମାନଙ୍କୁ।
ସୋ ଆଜି ତ ଆପଣମାନେ ପୁରା ଦିନ ଦେଖିଲେ, ଆମ ସହିତ ରହିଲେ, କେମିତି ଲାଗିଲା ଆପଣଙ୍କୁ ବ୍ଲଗ କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ସବୁ କାମ ଦାମ ସରିଗଲା, ବାହାରକୁ ଯାଇଥିଲୁ ଅବଶ୍ୟ, କିନ୍ତୁ ବାହାରେ ଆଜି କିଛି ଖିଆପିଆ କଲୁନି।
ମୁଁ ଖାଲି ହାଲକା ଟିକେ ଗୁପଚୁପ ଖାଇଛି। ମତେ କାହିଁକି ଜାଣି ଦେଖିକିନା ଆମେ ବି ବାଟ ସାରା ବହୁତ କ୍ରେଭିଂସ୍ ହେଲା।
ତ ଇଏ କହୁ ବି ଥିଲା କି ଆମେ ଯିବା ଆଳୁଦମ ଦହିବରା ଖାଇକି ଆସିବା। ମୁଁ କହିଲି ଯଦି ଆଳୁଦମ ଦହିବରା ଖାଇଲୁ, ରାତିରେ ଡିନର ସ୍କିପ୍ ହେଇଯିବ। ଆଣ୍ଡ ଦେହଟାରେ ଏମିତିରେ ଯୋଉ ଲାଗିକି ପୁରା ଆପଣ ଦେଖିପାରୁଥିବେ, ପୁରା ହେଲ୍ଦି, ଫୁଲିକି ଫାଟି ସାରିଲାଣି ସେ। ତ ସେଇଥିପାଇଁକା ମୁଁ କହିଲି ନା। ଆଉ ମୁଁ ବୁଝିପାରୁନି, ଆମେ ମାନେ ସନ୍ଧ୍ୟାବେଳେ ଟିକେ ଖାଇଦେଲେ ରାତିରେ ତ ଟିକେ ହାଲକା ଭୋକ ଲାଗେ, ଆଟଲିଷ୍ଟ ଗୋଟେ ରୁଟି ତ ଖାଇହବ। କିନ୍ତୁ ଇଏ ଯଦି ସନ୍ଧ୍ୟାବେଳେ ଖାଇଦେଲା, ସରିଲା, ରାତିଟା ନାହିଁ ଖାଇବା। ତ ଏମିତି ଜିରୋ ଫିଗର ମେଣ୍ଟେନ୍, ଯଦି ଆପଣ ଜିରୋ ଫିଗର ଚାହୁଁଛନ୍ତି, ତାହେଲେ ଏମିତି ହେଲ୍ଦି ଏଇଭଳିଆ ଡାଏଟ୍ ମେଣ୍ଟେନ୍ କରିବେ ଆଉ।
ମାନେ କିଛି ବି ମୁଁ ମାନେ କଣ ଫିଗର ବନେଇବି ବୋଲି ମୁଁ ଖାଉନି।
ନା, ଯୋଉ ଲୋକମାନେ ଚାହୁଁଛନ୍ତି କି ତାଙ୍କ ଦେହରେ ସେ କେମିତି ଝଡ଼ିବେ, ତ ଏଇଟା ଟ୍ରାଏ କରିବେ ନା। ସନ୍ଧ୍ୟାବେଳେ ଖାଇଦେଲେ ସରିଲା, ଆଉ ଖାଇବା ଦରକାର ନାହିଁ। ମୋର ବହୁତ ହେଇଗଲା, ପେଟରେ ଲାଗିଗଲା।
କି ସନ୍ଧ୍ୟାବେଳେ ଖାଇଦେଇକି ରାତିରେ ଖାଉନଥିବେ।
ବଟ୍ ହଁ, ଯୋଉମାନେ ଫୁଲି ଯାଇଛନ୍ତି, ମୋଟା ହେଇଛନ୍ତି, ସେମାନଙ୍କୁ ଦରକାର। ବଟ୍ ତତେ ତ ଡାଏଟଟା ଭଲ ରଖିବା ଦରକାର ନା।
ମୋ ଡାଏଟ୍ ଠିକ ଅଛି। ମୁଁ ଆଜି ପଖାଳ ଭାତ ମେଞ୍ଚେ ଖାଇଛି।
ଏବେ କୁହନ୍ତୁ ଆପଣ, ଭାଇ ତାକୁ ଖାଇବାକୁ ଦେଇ ପାରୁନାହାନ୍ତି, ସେ କାହିଁକି ହେଲ୍ଦି ହଉନାହାନ୍ତି, ଏଇଭଳିଆ କଥା ଆପଣମାନେ ଯୋଉ କମେଣ୍ଟରେ ସବୁ ଲେଖୁଛନ୍ତି, ଏବେ ରିପ୍ଲାଏଟା ଆପଣ ଜାଣିପାରୁଥିବେ ଆଉ। ସୋ that's ଇଟ୍, ଆଜି ଦିନ ତ ଏମିତି ଗଲା ଆମର।
ହେଲା ଚଣା ତରକାରୀ।
ହଁ, ଆଜି ଆମର ଚଣା ତରକାରୀ ଆଉ ଯାଙ୍କୁ ରୁଟି ବନଉଛି। ତ ବାସ୍ ରୁଟି ଆଉ ଚଣା ତରକାରୀ ଖାଇକି ଶୋଇପଡ଼ିବା। କାଲି ଫେର ଅଫିସ୍ ଅଛି, ଅଫିସ୍ ବାହାରିକି ଯିବାର ଅଛି ମତେ। That's ଇଟ୍।
ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଆଜିର ବ୍ଲଗ।
ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଣ୍ଡ ଯାଙ୍କ ପାଇଁ ଗିଫ୍ଟ ବି କେମିତି ଲାଗିଲା ସେଇଟା ବି ଆପଣ କମେଣ୍ଟ କରିକି ଜଣେଇବେ। ସୋ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ରହିଲୁ, ଟାଟା, ବାଏ ବାଏ।
ଆଉ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଆମକୁ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ହଁ, ଆପଣମାନଙ୍କ ଭଲ ପାଇବା ଟିକେ କମି ଯାଉଛି, ସେଟା ଟିକେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଏତିକି ଅନୁରୋଧ ଆମ ତରଫରୁ। ଯେଉଁମାନେ ରେଗୁଲାର ବେସିସ୍ରେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଭଲ ପାଇବା ଦେବା ପାଇଁ ନିହାତି ଦରକାର, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ପ୍ରୋତ୍ସାହିତ ହୋଇକି କାମ କରୁଛେ।
ଆମେ ଯେତିକି ଟାଇମ୍ ବାହାର କରିକି ବି ଅରବିନ୍ଦ ତାଙ୍କ କାମରୁ, ଅଫିସ କାମରୁ ତାପରକୁ ଯେତିକି ଟାଇମ୍ ବାହାର କରିକି ବି ଆମେ ଆମର କିଛିଟା ବ୍ଲଗ୍ ଆଣିବା ପାଇଁ ଚେଷ୍ଟା ବି କରୁଛୁ। So that's it from our side. ଚାଲ, ବାଏ ବାଏ, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏମିତି ଗପୁଥିଲେ ଆମେ ଗପୁଥିବା।
ଚାଲ।
Love you all.
Bye bye.